ଆଇପିଏଲ୍ 2025 ୱିକେଟର ବାଜିଗର କିଏ? ପର୍ପଲ୍ କ୍ୟାପ୍ ତାଲିକା ଭିତରେ 10 ଜଣ ଘାତକ ବୋଲର। ଆସନ୍ତୁ, ରମୁ ସ୍ପିକ୍ସକୁ welcome. ପୁଣି ଥରେ ଛୋଟିଆ କାହାଣୀଟି। ବର୍ତ୍ତମାନ ଆଜି ସୁଦ୍ଧା ପର୍ପଲ୍ କ୍ୟାପ୍ ଉପରେ କେଉଁମାନେ ନିଜର ହକ୍ ଜମାଇବାକୁ ଚାହୁଁଛନ୍ତି, ସେମାନଙ୍କ ଉପରେ ଛୋଟିଆ ଆଲୋଚନାଟି। ବନ୍ଧୁଗଣ, ଦର୍ଶକ ବୃନ୍ଦ, ବଲ୍ ହାତରେ ଧରିଛନ୍ତି, ଆଖିରେ କିନ୍ତୁ ନିଆଁ। ଫିଲ୍ଡର ଘେରି ରହିଛନ୍ତି। ପିଚ୍ ଉପରେ ଆସୁଛି ଘାତକ ବୋଲର। ପ୍ରତି ବଲ୍ ଏକ ଯୁଦ୍ଧ, ଏକ ଆକ୍ରମଣ, ଏକ ଶିକାରର ଲକ୍ଷ୍ୟ। ଏହା 2025 ଆଇପିଏଲ୍ର ଏକ ରୋମାଞ୍ଚ। ଏମିତି 10 ଜଣ ବୋଲର ଅଛନ୍ତି, ଯେଉଁମାନେ ୱିକେଟକୁ ତୋଳି ନେଉଛନ୍ତି ଏବଂ ପର୍ପଲ୍ କ୍ୟାପ୍ ପାଇଁ ଯୁଦ୍ଧ ଆରମ୍ଭ ହୋଇଯାଇଛି। କିଏ ହେବ ଶେଷରେ ଏହି ୱିକେଟର ବାଜିଗର, ଟିକିଏ ଆଲୋଚନା କରିନେବା। ପ୍ରଥମ ଲାଇନରେ ବର୍ତ୍ତମାନ ସୁଦ୍ଧା ଅଛନ୍ତି ପ୍ରସିଦ୍ଧ କୃଷ୍ଣା। 12 ମ୍ୟାଚ୍ ଖେଳିଛନ୍ତି, 21 ୱିକେଟ୍ ନେଇଛନ୍ତି। ତାଙ୍କର ଆଭରେଜ ହେଲା 17.57। ପେସ୍, ଲେନ୍ଥ, ଟେମ୍ପରରେ ଖେଳିଥିବା ଏହି ଖେଳାଳି ଏବଂ ହେଉଛନ୍ତି ଜଣେ ଯୁବକ। ପ୍ରତି ମ୍ୟାଚ୍ରେ ଏକ ନିଶ୍ଚିତ ଛାପ ସେ ଛାଡ଼ୁଛନ୍ତି। ବିପକ୍ଷୀ ଦଳ ତାଙ୍କୁ ଅଣଦେଖା କରିପାରିବେ ନାହିଁ। ଦୁଇରେ ଅଛନ୍ତି ନୂର ଅହମଦ। 13 ମ୍ୟାଚ୍ ଖେଳିଛନ୍ତି, 21 ୱିକେଟ୍ ନେଇଛନ୍ତି। ତାଙ୍କର ଔସତ ହେଉଛି 18.42। ଏହି ଅଫ୍ ସ୍ପିନ୍ ଗୋଲାପୀ ଚମକ ଥିବା ବୋଲର ଗୋଟିଏ ସ୍ପିନ୍ର ମାୟାବୀ। ନୂରଙ୍କ ବଲ୍ ହୃଦୟ କମ୍ପେଇ ଦେଉଛି ଖେଳାଳିମାନଙ୍କର। ଆପଣ ଯଦି ଖେଳ ଦେଖୁଛନ୍ତି, ନୂର ଅହମଦଙ୍କର ଖେଳର ମଜା ନିଅନ୍ତୁ। ତାପରେ ଆସିଲେ କମ୍ପମାନ ଜୋସ୍ ହେଜେଲୱୁଡ୍। 10 ମ୍ୟାଚ୍ ଖେଳିଛନ୍ତି, 18 ୱିକେଟ୍ ନେଇଛନ୍ତି। ତାଙ୍କର ଔସତ ହେଉଛି 17.27। ଅଷ୍ଟ୍ରେଲିଆର ଏହି ବୃହତ୍ ଯୋଦ୍ଧା ତେଜ ଆଟାକରେ ଖୁବ୍ ମାହିର। ଆପଣମାନେ ତ ତାଙ୍କୁ ଜାଣିଥିବେ। ସେ ବିରୋଧୀ ଦଳଙ୍କୁ ଅସ୍ଥିର କରିଦିଅନ୍ତି। ତାପରେ ଆସିଲେ ଟ୍ରେଣ୍ଟ ବୋଲ୍ଟ। 12 ମ୍ୟାଚ୍ ଖେଳିଛନ୍ତି, 18ଟି ୱିକେଟ୍ ନେଇଛନ୍ତି। ତାଙ୍କୁ ଦେଖିଲେ ବ୍ୟାଟ୍ସମ୍ୟାନ୍ କମ୍ପିଯାଆନ୍ତି, କିନ୍ତୁ ତାଙ୍କୁ ବି ଖେଳନ୍ତି, କିନ୍ତୁ କମ୍ପିଯାଆନ୍ତି। ତାଙ୍କର ବୋଲିଂର ହୁଙ୍କାର ଗୋଟେ ଅଲଗା ପ୍ରକାରର। ତାପରେ ଆସିଲେ ଜଣେ ସାଇଲେଣ୍ଟ ବୋଲରଙ୍କ କଥା ମୁଁ ଏଠି କହିବି। ସେ ହେଉଛନ୍ତି ଆମର ସୁନ୍ଦର ବରୁଣ ଚକ୍ରବର୍ତ୍ତୀ। ଆମ କଲିକତାର ପିଲା। 12 ମ୍ୟାଚ୍ ଖେଳିଛନ୍ତି, 17 ୱିକେଟ୍ ନେଉଛନ୍ତି ଏବଂ ତାଙ୍କର ଆଭରେଜ ହେଉଛି ବୋଲିଂ ଆଭରେଜ 19.35। ତାଙ୍କୁ ମିଷ୍ଟର ମ୍ୟାଜିସିଆନ୍ ବୋଲି କୁହାଯାଉଛି। ବ୍ୟାଟ୍ସମ୍ୟାନ୍ ମାନେ ତାଙ୍କ ବଲ୍କୁ ପଢ଼ି ପାରନ୍ତିନି। ସେ କୁଆଡ଼େ ବଲ୍ ପକାଇବେ, ସେ ବଲ୍ କୁଆଡ଼େ ଯିବ, କିନ୍ତୁ ଷ୍ଟମ୍ପ ଆଟାକ୍ ହେଇଯିବ। ବଢ଼ିଆ ଖେଳାଳି, ତାଙ୍କ ଖେଳର ମନୋଭୋଗ ଉପଭୋଗ କରନ୍ତୁ। ତାପରେ ଆସିଲେ ଅର୍ଶଦୀପ ସିଂହ। 16 ୱିକେଟ୍ ନେଇଛନ୍ତି। ପିଲା ଲୋକ, ତଥାପି ଭରସା ଆଉ ଏକ୍ସପେରିଏନ୍ସର ମିଶ୍ରଣରେ ସେ ଭଲ ଖେଳ ପ୍ରଦର୍ଶନ କରୁଛନ୍ତି। ତାପରେ ଆସିଲେ ବୈଭବ ଅରୋରା, ଏକ ଉଦୟମାନ ନାମ। ତେଜ ଓ ଫାଇଟିଂର ଭାବ ତାଙ୍କ ପାଖରେ ରହିଛି। ସାଇ କିଶୋର ସ୍ପିନ୍, କିନ୍ତୁ ଜଣେ ଶାନ୍ତ ଶିକାରୀ। ତାଙ୍କୁ ଦେଖିଲେ ଲାଗିବ ବଡ଼ ଶାନ୍ତ ଶିଷ୍ଟ, ବହୁତ ବଢ଼ିଆ। ତାପରେ ହର୍ଷଲ ପଟେଲ। ସେ ସବୁବେଳେ କାମ ଦେଖେଇଛନ୍ତି, କିନ୍ତୁ ତାଙ୍କର ଏକ୍ସପୋଜର୍ ସେ ସେତେ ଦେଖେଇ ହୁଅନ୍ତିନି। ବହୁତ ଭଲ ଲାଗେ ତାଙ୍କ ଖେଳ। ତାପରେ ମହମ୍ମଦ ସିରାଜ। ସେ ଫାଷ୍ଟ ଏବଂ ଫୋକସ୍ର ମିଶ୍ରଣ। ସେ ସେତେ ପୂର୍ଣ୍ଣ ମାତ୍ରାରେ ସେ 10 ନମ୍ବର ସ୍ଥାନରେ ବର୍ତ୍ତମାନ ଅଛନ୍ତି। ତେବେ ବନ୍ଧୁମାନେ, ଏହି ହେଲା ଆଇପିଏଲ୍ 2025ର ପର୍ପଲ୍ କ୍ୟାପ୍ ପାଇଁ ଲଢ଼ୁଥିବା ଆଜି ସୁଦ୍ଧା 10 ଜଣ ଘାତକ ବୋଲରଙ୍କ ବିଷୟରେ। ଆପଣଙ୍କ ଦୃଷ୍ଟିରେ କିଏ ଶ୍ରେଷ୍ଠ ନମ୍ବର 1 ଥିବ, କମେଣ୍ଟରେ ଆମକୁ ଜଣାଇବାକୁ ଭୁଲନ୍ତୁନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ। ରମୁ ସ୍ପିକ୍ସକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖାହେବ ଆଉ ଗୋଟିଏ ଆଇପିଏଲ୍ର ରୋମାଞ୍ଚକର ଗଳ୍ପ ଉପରେ। ନମସ୍କାର।